କିଏ କି?
ଆରେ, ସିଏ ଆମର ଅନ୍ନଦାତା। ତାଙ୍କରି କାରଖାନାରେ କାମ କରି ଆମ ରାମପୁର ଗାଁ ଲୋକମାନେ ପେଟ ପୋଷୁଛନ୍ତି। ଆଉ ଜାଣିଛୁ, ତାଙ୍କରି ଦୟାରେ ଆମ ଘରେ ନେଇକି ଚୁଲି ଜଳୁଛି। ବଞ୍ଚିବା ପାଇଁ ତାଙ୍କ ହାତେ ଟେକା ପଇସାରେ ଆମ ପେଟ ପୁରୁଛି ପରା।
ଏ, ସେ ବାଜେ କଥା ବନ୍ଦ କର। ମୁଁ ରାଘବ। ଏ ରାମପୁର ଗାଁର ଏକମାତ୍ର ମରଦ। ମୋଠୁ ତୋତେ କେହି ଛଡ଼େଇ ନେବେନି। ମୋଠୁ ଦୂରେଇବାକୁ କେହି ବି ସାହସ କରିବେନି। ଚାଲିଆ। ଅନ୍ଧାର ରାତି, କଳାହାଣ୍ଡିଆ ମେଘ, ବିଜୁଳି ଖେଳୁଛି ଲୁଚକାଳି। ଚାଲ, ଆମେ ଦୁଇ ଜଣ ମିଶି ଗୋଟାଏ ଲଘୁଚାପ ସୃଷ୍ଟି କରିବା। ହଁ, କେହି ଜାଣିବେନି, କେହି ସୁଯୋଗ ବି ପାଇବେନି ଦେଖିବାକୁ। ଆମେ କିଛି ସମୟ ପାଇଁ ହିଂସ୍ର ପଶୁ ପାଲଟି ଯିବା ଆଉ ଦୁହେଁ ଦୁହିଁଙ୍କ ଦେହରେ ଏମିତି ଦାଗ ଲଗେଇଦେବା ଯେ ମଲା ଯାଏ ବି ସେ ଦାଗ ଲିଭିବନି। ମୋ ଗାଁ ପୋଖରୀର କଇଁକୁ ମୁଁ କାହାକୁ ବି ତୋଳିବାକୁ ସୁଯୋଗ ଦେବିନି। ଚାଲିଆ, ଚାଲିଆ।
ଏଟା ତମକୁ ଖର୍ଚ୍ଚ କରୁତ କଇଁକି ଏକୁଟିଆ ପାଇଁ ତା ଇଜ୍ଜତ ତୁମେ ବସୁଛ ତ?
ଆରେ, କଇଁ ମୋ ଗାଁ ଝିଅ, ତା ସହିତ ମୋ ବାହାଘର ହବ।
କଣ କହିଲ? ବାହାଘର? କା କହି ତ ତତେ କେବେ ଭଲ ପାଇନି, ତତେ ବାହା ବୋଲି ଚାହିଁନି।
ଆରେ, କଇଁକୁ ବାହାଘର ପାଇଁ ତା ବାପା ସ୍ଥିର କରିସାରିଛି। ଆଉ ଏକଥା ଏ ଗାଁ ରାମପୁର ବାଲା ସମସ୍ତେ ଜାଣିଛନ୍ତି। ତେଣୁ କଇଁକୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କରି କାରଖାନା କଥା ବୁଝନ୍ତୁ। ତା ନହେଲେ ତମ ସେ କାରଖାନା ରହିବନି କି ତମେ ବି ଏଠି ରହିବନି। ହଁ, ମୁଁ ରାଘବ। ରାମପୁର ଗାଁର ଗୋଟାଏ ବୋଲି ମରଦ। ମୁଁ ଚାହୁଁନି ଗାଁ ଲୋକମାନେ କଇଁ ସହିତ ତମ ନାଁକୁ ଯୋଡ଼ନ୍ତୁ। ଅକାଳ ସକାଳେ କଇଁ ତୁମକୁ ଦେଖା କରି ବଦନାମର ଟୀକା ପିନ୍ଧୁ। ମୁଁ ତମକୁ କହିଦଉଛି ସହରୀ ବାବୁ, କଇଁ ଜୀବନ ତମେ ସବୁଦିନ ପାଇଁ ଦୂରେଇ ଯାଅ।
କଇଁକୁ ଏ ଛାତି ତଳେ ଜାଗା ଦେଇଛି ମାନେ ସାରା ଜୀବନ ତାର ଛାତ ହେଇ ରହିବାକୁ ଚାହେଁ। କଇଁକୁ ମୁଁ ଭଲ ପାଏ ଆଉ ତାକୁ ବାହା ଦେବା ପାଇଁ ଚାହେଁ।
କଇଁକୁ ବାହା ହେବାର ଅଧିକାରଟା ତମକୁ ଦେଇଛି କିଏ? କଇଁ କୋଉଠି ବାହା ହବ, କାହାକୁ ବାହା ହବ, ସେ ନିଷ୍ପତ୍ତିଟା ମୋ ଉପରେ ନିର୍ଭର କରେ।
ଆପଣ?
ଆସିଛି ତମକୁ ଶେଷ ଥର ପାଇଁ ଚେତେଇ ଦେବାକୁ। ତମେ ଆଉ କୌଣସି ଦିନ ମୋ ଝିଅ ସହିତ ମିଳାମିଶା କରିବନି। ଆଉ ଏ କଇଁ ଆଜିଠାରୁ ଆଉ ରାତି ଅଧରେ ତମ ପାଖକୁ ଖାଇବାକୁ ଆଣି ଆସିବନି।
କିନ୍ତୁ କାହିଁକି ମଉସା?
ଏଇଥିପାଇଁ ଯେ ତମରି ପାଇଁ ଆଜି ମୋ ଝିଅ କଇଁ ବଦନାମ ହବାକୁ ବସିଛି। ସାଇ ଭାଇମାନେ ଦେଖେଇ ଶିଖେଇ କେତେ ନାଇଁ କେତେ କଥା କହିଯାଉଛନ୍ତି। ହେ ବାବୁ, ତମେ ହେଲ ସହରୀ ବାବୁ,